ହେଉଛନ୍ତି ତଡ଼ଗି। ଆପଣ ଦେଖନ୍ତୁ ନଳିଭୁଜ, ଆଜି ଦିନରେ ମହାପ୍ରଭୁ ଯେତେବେଳେ ଫେରିବେ ଏଥିରେ ନଳିଭୁଜ ଲାଗିଥିବ, ଯାତ୍ରାକାଳୀନ ନଳିଭୁଜ ମହାପ୍ରଭୁଙ୍କ ହାତରେ ଲାଗିଥିବ। ଆଉ ଟିକିଏ ପରେ ହୁଏତ ଆମେ ସ୍ପଷ୍ଟ ଚିତ୍ର ଦେଖିପାରିବା। ମା ତଡ଼ଗି ଲଗେଇଛନ୍ତି, ସୁବର୍ଣ୍ଣର ତଡ଼ଗି। ଆପଣ କାଲି ଆସନ୍ତାକାଲି ସୁନାବେଶ ଦେଖିବେ, ମାଙ୍କର ଦିବ୍ୟ ସୁବର୍ଣ୍ଣର ଆଭୂଷଣକୁ ଦେଖିବେ। ତା ପୂର୍ବରୁ ଆପଣ ଦେଖନ୍ତୁ ମା ଲଗେଇଛନ୍ତି। ଏବଂ ଇଏ ମହାପ୍ରଭୁଙ୍କର ଦିବ୍ୟ ବାହୁଡ଼ା ଯାତ୍ରାର ଯେଉଁ ଧାରା ବିବରଣୀ ଦୂରଦର୍ଶନ ଜରିଆରେ ଆପଣ ଦେଖୁଛନ୍ତି। ସବିଶେଷ ତଥ୍ୟ ଏବଂ ତତ୍ତ୍ୱ ଦେବା ପାଇଁ ଆମେ ପ୍ରୟାସ କରୁଛୁ। ଏବେ ମାଙ୍କର ରଥରେ ଗଜପତି ମହାରାଜ ଛେରା ପହଁରା କରୁଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ପାଇଁ ଅଧ୍ୟାପିକା ମନସ୍ୱିନୀ ମିଶ୍ର ମହୋଦୟାଙ୍କୁ ନିବେଦନ ଜଣାଉଛୁ। ଜୟ ଶ୍ରୀ ଜଗନ୍ନାଥ।
କୃଷ୍ଣ ପଦାରବିନ୍ଦୟୋ ହରବଚାଂସି ବୈକୁଣ୍ଠେ ଗୁଣାର୍ଣ୍ଣବର୍ଣ୍ଣନେ କରौ ହରିମନ୍ଦିରମାର୍ଜନାଦିଷୁ ଶ୍ରୁତିଚକାର ଚ୍ୟୁତ ସତ୍କଥୋଦୟ। ଅର୍ଥାତ୍ ଭାଗବତୀୟ ପରମ୍ପରାରେ ଆଜି ଗଜପତି ମହାରାଜ ଛେରା ପହଁରା କାର୍ଯ୍ୟକ୍ରମ ହିଁ କରୁଛନ୍ତି। କି ସୁନ୍ଦର ଭାବରେ ପ୍ରଥମେ ଗଜପତି ମହାରାଜ ନିଉଛାଳି ହେଉଛନ୍ତି। ସେଇ ଯେଉଁ ନାଲି କପଡ଼ାକୁ ହିଁ ପ୍ରଥମେ ପ୍ରଦାନ କରି ସେ ମାଙ୍କ ନିକଟରେ ନିଉଛାଳି ହେଉଛନ୍ତି। ନିଉଛାଳି ହେଲା ପରେ ମହାପ୍ରଭୁଙ୍କ ନିକଟରେ, ମାଙ୍କ ନିକଟରେ ସେ ଯୋଡ଼ହସ୍ତ ପୂର୍ବକ ନିଜର ଗୁହାରିକୁ ହିଁ ନିବେଦନ କରୁଛନ୍ତି। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରଂ ତେଷାଂ ମଧ୍ୟେ ବିରଳ ତରଳୋହಂ ତବ ସୁତ ମଦୀୟୋऽୟं ତ୍ୟାଗଃ ସମୁଚିତମିଦं ନ ତବ ଶିବେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ହେ ମା, କୁପୁତ୍ର, ମୁଁ ଆଜି କୁପୁତ୍ର ହୋଇପାରେ, ତୁମେ କେବେ ହେଲେ ବି କୁମାତା ହୋଇପାରିବ ନାହିଁ। ମାଙ୍କ ପାଖରେ ଗୁହାରି ଜଣେଇ ତାଙ୍କର ସେଇ ଯେଉଁ ରାଜନୀତି ବନ୍ଦାପନା ରହିଛି ସେଇ କାର୍ଯ୍ୟକ୍ରମକୁ ହିଁ ଗଜପତି ମହାରାଜ ତାଙ୍କର ସେଇ ମାଙ୍କ ନିକଟରେ ହିଁ ରାଜଗୁରୁ ଏବଂ ଆମର ରହିଛନ୍ତି ପୁଷ୍ପାଳକ ସେବକ ଏବଂ ମୁଦୁଲି ସେବକ, ତାଙ୍କଠାରୁ ହିଁ ସେଇ ଅନୁମତି ନେଇ ଗଜପତି ମହାରାଜ ବର୍ତ୍ତମାନ ସେଇ ମାଙ୍କ ନିକଟରେ ତାଙ୍କର ସେଇ ବର୍ତ୍ତମାନ ଦେଖନ୍ତୁ ସେଇ ବୀର କାହାଳି ମଧ୍ୟ ବାଜୁଛି। ମାଙ୍କର କହୁଥିଲେ ଯାହା ତଡ଼କି, ସେ ତଡ଼କି ମାଧ୍ୟମରେ, ସୁବର୍ଣ୍ଣ ତଡ଼କି ମାଧ୍ୟମରେ ମା ମଧ୍ୟ ଆଜି ଅତି ଶୋଭିତା ହୋଇଛନ୍ତି। ମଲ୍ଲିଫୁଲ ମାଳ ଏବଂ ତଡ଼କି ମଧ୍ୟରେ କି ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ମା ହେଉଛନ୍ତି କ'ଣ ନା ସେଇ ତ୍ରାହିମାଂ ପଦ୍ରାକ୍ଷୀ କାତ୍ୟାୟିନୀ ନମସ୍ତୁତେ ବଳଦେବସ୍ୟ ଭଗିନୀ ସୁଭଦ୍ରା ବରଦା ଶିବା। ମା ହେଉଛନ୍ତି କାତ୍ୟାୟିନୀ, ମା ହେଉଛନ୍ତି ଭୁବନେଶ୍ୱରୀ, ମା ହେଉଛନ୍ତି ମହାଲକ୍ଷ୍ମୀ। ଏଇଭଳି ଭାବରେ ମା ଆଜି ପୂଜା ପାଉଛନ୍ତି। ଗଜପତି ମହାରାଜ ନିଜେ ନିଜର ନିଉଛାଳି ହେଲା ପରେ ବର୍ତ୍ତମାନ ବନ୍ଦାପନା କାର୍ଯ୍ୟକ୍ରମ ହିଁ କରୁଛନ୍ତି। ଘୃତବତୀ, କର୍ପୂର ଆଳତି, ଚାମର ସେବା କରିବେ, ଆଲଟ ସେବା କରିବେ। ମାଙ୍କ ନିକଟରେ ନିଜର ଗୁହାରି ବିନମ୍ର ଭାବରେ ହିଁ କରୁଛନ୍ତି। କାରଣ ସେଇ ଯେଉଁ ନିଉଛାଳି ହେଉଛନ୍ତି, ଆମେ ନିଉଛାଳି ମାଧ୍ୟମରେ ନିଜର ଗୁହାରିକୁ ହିଁ ସେ ଅର୍ପଣ କରୁଛନ୍ତି। ଜଗତର ମଙ୍ଗଳ ନିମନ୍ତେ ଯିଏ ନିତ୍ୟ ଶୈବ, ନିତ୍ୟ ସଖ୍ୟ, ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳମ, ସେଇ ମାଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା ହିଁ କରୁଛନ୍ତି। ଯୋଡ଼ହସ୍ତ ପୂର୍ବକ କହୁଛନ୍ତି, କାୟେନ ବାଚା ମନସିନ୍ଦେର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଚ୍ଚତ୍ ସକଲಂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ସେ ନିଜର କାୟ ମନ ବାକ୍ୟରେ ସବୁକିଛି ଭଗବାନଙ୍କ ନିକଟରେ, ମାଙ୍କ ନିକଟରେ ହିଁ ସେ ଅର୍ପଣ କରୁଛନ୍ତି ସମର୍ପଣ ମନୋଭାବରେ। ଦେଖନ୍ତୁ କି ସୁନ୍ଦର ଭାବରେ ସେଇ ଧଳା ଚାମରକୁ ହିଁ ସେ ସେବନ କରୁଛନ୍ତି। ନିଜେ ଆସ୍ତେ ଆସ୍ତେ ରାଜନୀତି ବନ୍ଦାପନା ପରି ମାଙ୍କୁ ଯେଭଳି ଭାବରେ କଷ୍ଟ ନ ଲାଗିବ ସେଇଭଳି ଭାବରେ ସେ ଚାମର ଆଲଟ ହିଁ ସେବା କରୁଛନ୍ତି। ତାପରେ ବର୍ତ୍ତମାନ କରିବେ ଛେରା, ଛେରା ଆସିବେ। ବର୍ତ୍ତମାନ ରାଜଗୁରୁ ତାଙ୍କୁ ସେଇ ଚାମର ସେବା ପରେ ହାତୁଆଣି କରିବା ପାଇଁ ଜଳ ହିଁ ପ୍ରଦାନ କରିବେ। ସେ ହାତୁଆଣି ସେବା ହିଁ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେଇ ଆମର ବଳଦେବ ବଡ଼ ଠାକୁରଙ୍କର ଯେଉଁ ଅଶ୍ୱ, ଚତୁର ଅଶ୍ୱକୁ ହିଁ ରଥର ଚାରମାଳ ଯେତେବେଳେ ଆମର ଉଲାଗି କରାଯାଇଛନ୍ତି, ତାପରେ ଅଶ୍ୱ ହିଁ ଧାବମାନ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଗଜପତି ମହାରାଜ ସେଇଭଳି ଭାବରେ ଚାମର ସେବା ପରେ ଆଲଟ ସେବା ହିଁ କରୁଛନ୍ତି। ଆଲଟ ସେବାରେ ପ୍ରଭୁ ଆଲଟ ସେବା ପରେ ଗଜପତି ମହାରାଜ ନିଜେ ହିଁ ହାତୁଆଣି ହିଁ କରିବେ। ବର୍ତ୍ତମାନ ରାଜଗୁରୁଙ୍କ ସହିତ ମୁଦୁଲି ସେବକମାନଙ୍କ ସହିତ ଗଜପତି ମହାରାଜ ଆସୁଛନ୍ତି। ସେଇ ରୂପା ପିଙ୍ଗଣରେ ସିଏ ତାଙ୍କର ହାତୁଆଣି କରି ବର୍ତ୍ତମାନ ଛେରା କାର୍ଯ୍ୟକ୍ରମ ହିଁ କରିବେ। କାରଣ ଛେରା କହିଲେ ଆମର ବହଳିଆ ଚନ୍ଦନ, ସେଇ ଚନ୍ଦନକୁ ହିଁ ସିଞ୍ଚନ କରିବେ। ଚନ୍ଦନ ଗୁଣ୍ଡ ସିଞ୍ଚନ କରିବା ଦ୍ୱାରା ଚନ୍ଦନ ହେଉଛି ଅତି ଶୁଦ୍ଧ ଏବଂ ପବିତ୍ର। ସେଇ ରଥର ଚାରିପାର୍ଶ୍ୱରେ ହିଁ ଯେଉଁ ବହଳିଆ ଚନ୍ଦନ ବା ଛେରାକୁ ହିଁ ସେ ସିଞ୍ଚନ କରିବେ, ତା ଦ୍ୱାରା ହିଁ ଆମର ରଥକୁ ହିଁ ପବିତ୍ରିତ କରୁଛନ୍ତି। ଏବଂ ଆମର ଯେଉଁ ମାଙ୍କୁ ଆମେ ହ୍ରିଂ ବୀଜ, ଶ୍ରୀଂ ବୀଜ, କ୍ଲିଂ ବୀଜ ଯେଉଁ ମନ୍ତ୍ର ହିଁ ରହିଛନ୍ତି, ଶ୍ରୀଂ ବୀଜ ହେଉଛନ୍ତି ଶ୍ରୀଂ ବୀଜ ବଳଭଦ୍ର ହୁଅନ୍ତି, ହ୍ରି ବୀଜ ସୁଭଦ୍ରା ମୂରତି। ଦେଖନ୍ତୁ କି ସୁନ୍ଦର ଭାବରେ ରାଜଗୁରୁ ତାଙ୍କୁ ବର୍ତ୍ତମାନ ନ୍ୟାସ କରି ସେଇ ସୁନା ଶୋଧନୀକୁ ହିଁ ଗଜପତି ମହାରାଜଙ୍କ ହସ୍ତରେ ହିଁ ଅର୍ପଣ କରୁଛନ୍ତି। ଗଜପତି ମହାରାଜ ବର୍ତ୍ତମାନ ସେଇ ସମାର୍ଜନୀ କାର୍ଯ୍ୟ ହିଁ ଆରମ୍ଭ କରୁଛନ୍ତି। ଯେତେବେଳେ ଆମର ଅମ୍ବରୀଶ ମହାରାଜ ଭାଗବତରେ ଯେଭଳି ଭାବରେ ହରିମନ୍ଦିରକୁ ହିଁ ମାର୍ଜନା କରୁଥିଲେ, ଠିକ୍ ଗଜପତି ମହାରାଜ ସେଇ ରାଜକୀୟ ଠାଣିରେ, ରାଜନ୍ୟାୟରେ, ରାଜନୀତିର ବନ୍ଦାପନା ଶେଷ ହେଲା ପରେ ବର୍ତ୍ତମାନ ସେଇ ଗଜପତି ମହାରାଜ ଛେରା ପହଁରା ବା ସୁନା ଶୋଧନୀରେ ହିଁ ସେ ମାର୍ଜନା କରୁଛନ୍ତି। କାରଣ ଆମର ସେଇ ପୂର୍ବ ପୁରାଣ କିମ୍ବଦନ୍ତୀ ଅନୁସାରେ କାଞ୍ଚି ମହାରାଜ ଯେଭଳି ଭାବରେ ନିଜେ କରିଥିଲେ, ସେଇ ପୂର୍ବେ କାଞ୍ଚି ଅଧିପତି ତଣ୍ଡାଳ ବୋଲି ଭଣନ୍ତି, ଅପମାନର ଉଚିତ ଶିକ୍ଷା ପାଇ ସେବକ ଶାସନ ମାନ ସଂରକ୍ଷଣେ ଜାତି ପ୍ରାଣ, ସାକାର ରୂପ ସୈନିକ ବିଜୟ ଦେଇ ମାଣିକ ଭକ୍ତାର ସଂକେତ। ସେ ଯେଭଳି ପୂର୍ବରୁ କାଞ୍ଚି ଅଧିପତି ଯେତେବେଳେ କାଞ୍ଚି ବିଜୟ କରି ଆସିଥିଲେ, ଯେଉଁ ନିଜର ସିଏ ଅର୍ପଣ କରିଥିଲେ ସୁନା ଶୋଧନୀକୁ, ସେଇଭଳି ଭାବରେ ଆଜି ମଧ୍ୟ ସେଇ ପୁରାଣ କିମ୍ବଦନ୍ତୀ ଅନୁସାରେ ଗଜପତି ମହାରାଜ ସୁନା ଶୋଧନୀରେ ଆଜି ହରିମନ୍ଦିରକୁ ମାର୍ଜନା କରୁଛନ୍ତି। ମାଙ୍କର ସେଇ ଦେବଦଳନ ରଥରେ ହିଁ ଆଜି ସୁନା ଶୋଧନୀରେ ହିଁ ମାର୍ଜନା କରି ମହାପ୍ରଭୁ ସ୍ୱର୍ଣ୍ଣ ସମାର୍ଜନୀ ଧରି ଚାଲନ୍ତି ରଥ ପହରି, ତିନି ପରିକ୍ରମା କରି ଅବତରଣ। ଜଗନ୍ନାଥ ରଥ ଚାର ଅତିକ୍ରମୀ ଭୂପ୍ରବର, ଯଥାବିଧି ଉପଚାର କ୍ରମ ସମ୍ନାଣି ପୂର୍ବ ଐତିହ୍ୟ ସ୍ମରଣ, ଦଣ୍ଡାଦେଶେ ପଦ୍ମାବତୀ ପାଣି ଗ୍ରହଣ, ଅନ୍ତିମେ ଛେରା ପହରା ସୁଭଦ୍ରା ପରମ୍ପରା, ଶେଷ କରି ପୁଣ୍ୟ ଧୀରା ନରେ ଚଳି, ଅଶୌଚ ଅଭାବେ ଜାଣ ପ୍ରତିନିଧିର ପ୍ରମାଣ, ମୁଦିରସ୍ତ ପାଳନ ଧାରାରେ ଚଳନ୍ତି, ବାହୁଡ଼ା ବିଜୟେ ଏସନ ରଥ ଟଣାକୁ ଫିଟନ୍ତି ଚାର ମାନ। ଅର୍ଥାତ୍ ସର୍ବଶେଷରେ ସେଇ ମାଙ୍କର ରଥକୁ ସୁନା ଶୋଧନୀରେ ସମାର୍ଜନୀ କରି ବର୍ତ୍ତମାନ ରାଜଗୁରୁ ସେଇ ସୁନା ଶୋଧନୀରେ ସମାର୍ଜନୀ କରିସାରିଲା ପରେ ସେଇ ରୂପା ପିଙ୍ଗଣରେ ଯେଉଁ ଜଳ ରହିଛନ୍ତି, ସେ ଜଳରେ ହାତୁଆଣି ସେ କରି ବର୍ତ୍ତମାନ ଯେଉଁ ଜଳକୁ ହିଁ ସିଞ୍ଚନ କରୁଛନ୍ତି। ଜଳ ପ୍ରଥମେ ଛେରା ସିଞ୍ଚନ କଲେ, ତାପରେ ସୁନା ମାର୍ଜନୀରେ, ସୁନା ଶୋଧନୀରେ ସିଏ ସେଇ ରଥକୁ ହିଁ ମାର୍ଜନା କଲେ। ବର୍ତ୍ତମାନ ସେଇ ହାତୁଆଣି କରି ନିଜେ ଜଳ ସିଞ୍ଚନ କରୁଛନ୍ତି। ଏଇଭଳି ଭାବରେ ଯେଉଁ ଧଳା ଧଳା ବସ୍ତ୍ରକୁ ହିଁ ପରିଧାନ କରିଛନ୍ତି ଗଜପତି ମହାରାଜ, ଯେଭଳି ଭାବରେ ଶୁଭ୍ର, ସେଇଭଳି ଭାବରେ ଆଜି ସୁଭଦ୍ରାଙ୍କର ମାଙ୍କ ରଥରେ ହିଁ ସେଇ ପବିତ୍ରିତ ନିଜର ପବିତ୍ର ମନୋଭାବକୁ ହିଁ ସେ ପୋଷଣ କରୁଛନ୍ତି। ଏପଟେ ଦେଖନ୍ତୁ, ସେଇ ଧୂପ ଆସୁଛନ୍ତି, ମାଙ୍କୁ ଧୂପ ଦ୍ୱାରା ହିଁ ନୈବେଦ୍ୟ କରାଯାଉଛନ୍ତି। ଆଉ ମା ନିଜେ ଆଜି ଗଜପତି ମହାରାଜଙ୍କୁ ହିଁ ନିଜର ଆଶୀର୍ବାଦକୁ ହିଁ, ଯେତେବେଳେ ଗଜପତି ମହାରାଜ ପ୍ରଣତ ମୁଦ୍ରାରେ ଉପସ୍ଥିତ ହୋଇଥିଲେ, ସେହି ସମୟରେ ମା ମଧ୍ୟ ତାଙ୍କୁ ଆଶୀର୍ବାଦ ହିଁ ଅର୍ପଣ କରିଛନ୍ତି। ମା ହେଉଛନ୍ତି ଆମର ବାୟୁ ତତ୍ତ୍ୱ। ଯେଭଳି ପଞ୍ଚତତ୍ତ୍ୱ ରହିଛନ୍ତି, ସେ ପଞ୍ଚତତ୍ତ୍ୱରେ ବଳଦେବ ହେଉଛନ୍ତି ପୃଥିବୀ ତତ୍ତ୍ୱ, ସୁଭଦ୍ରା ହେଉଛନ୍ତି ମା ବାୟୁ ତତ୍ତ୍ୱ, ଜଗନ୍ନାଥ ହେଉଛନ୍ତି ଅଗ୍ନି ତତ୍ତ୍ୱ, ସୁଦର୍ଶନ ହେଉଛନ୍ତି ତେଜ ତତ୍ତ୍ୱ ଏବଂ ମାଧବ ହେଉଛନ୍ତି ଜଳ ତତ୍ତ୍ୱ। ଅର୍ଥାତ୍ ମାଧବ ମାଧୟର ମଧ୍ୟେ ବିଷ୍ଣୁ ଏବଂ ଆମର ଶିବଙ୍କ ମଧ୍ୟରେ ପ୍ରଭେଦ ନଥାଏ। ତେଣୁ ମାଧବ ଜଳତତ୍ତ୍ୱର ହେଉଛନ୍ତି ପ୍ରତୀକ। ତେଣୁ ଗଜପତି ମହାରାଜ ସେଇ ଜଳତତ୍ତ୍ୱ, ଏଇଠି ରଥର ଯେଉଁ ସମାର୍ଜନୀ ଆମର ହେଉଛି, ଏ ପଞ୍ଚତତ୍ତ୍ୱକୁ ନେଇ ଆମର ଆଜି ସୁନା ଶୋଧନୀରେ ହିଁ ମାର୍ଜନା କରୁଛନ୍ତି। ପ୍ରଥମେ ପୃଥିବୀ ତତ୍ତ୍ୱ, ତାପରେ ବାୟୁ ତତ୍ତ୍ୱ ଏବଂ ଅଗ୍ନି ତତ୍ତ୍ୱ, ତେଜ ତତ୍ତ୍ୱ ଏବଂ ଜଳ ତତ୍ତ୍ୱ। ଏଇ ପଞ୍ଚତତ୍ତ୍ୱର ହିଁ ସମାହାରେ ହିଁ ଗଜପତି ମହାରାଜ ଆଜି ଏଇ ତାଙ୍କର ସୁନା ଶୋଧନୀରେ ଯେଉଁ ଛେରା ପହଁରା କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ଯୋଡ଼ହସ୍ତ ପୂର୍ବକ ତାଙ୍କର ସେଇ ଜଳକୁ ହିଁ ତାଙ୍କ ସେଠି ରଥ ମଧ୍ୟରେ ଅର୍ପଣ କରାଯାଉଛି। ଗଜପତି ମହାରାଜ ନିଜର ମନୋଭାବକୁ ହିଁ ପୋଷଣ କରୁଛନ୍ତି। ନିଜେ କିଭଳି ଭାବରେ କହୁଛନ୍ତି, ମା କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ ଶରଣୀ। ଅର୍ଥାତ୍ ମା, ମୁଁ କୁକର୍ମୀ, କୁବୁଦ୍ଧି, ମୋ ନିକଟରେ ସୁବୁଦ୍ଧି ନାହିଁ। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ମା, ତୁମେ ମୋତେ ହିଁ ରକ୍ଷା କର, କାରଣ ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରಂ ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜାଂ ନ ଚ ନ୍ୟାସ ଯୋଗಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ମା, ମୁଁ ଦାନ କ'ଣ ଜାଣିନାହିଁ। ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ। ମୁଁ ଧ୍ୟାନ କ'ଣ, ଯୋଗ କ'ଣ, ମା ମୁଁ କିଛି ଜାଣିନାହିଁ। ନ ଜାନାମି ପୂଜାଂ ନ ଚ ନ୍ୟାସ ଯୋଗಂ। ମୁଁ ପୂଜା ଜାଣିନାହିଁ, ନ୍ୟାସ କ'ଣ ଜାଣିନାହିଁ। କେବଳ ମା ତୁମକୁ ହିଁ କେବଳ ମୋର ଅନ୍ତରର ନିବେଦନ ଗୁହାରିକୁ ହିଁ ମୁଁ ଅର୍ପଣ କରୁଛି। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ମା, ତୁମେ ହିଁ ମୋର ଏକମାତ୍ର ଗତି, ତୁମେ ହିଁ ମୋର ଏକମାତ୍ର ପ୍ରଣତି। ତେଣୁ ତୁମ ନିକଟରେ ହିଁ ମୋର ଆକୁଳ ନିବେଦନକୁ ହିଁ ମୁଁ ଅର୍ପଣ କରୁଛି। କି ସୁନ୍ଦର ଭାବରେ ସେଇ ଜଳକୁ ହିଁ ସିଞ୍ଚନ କରୁଛନ୍ତି ଗଜପତି ମହାରାଜଙ୍କର ଏଇ ଯେଉଁ ରାଜକୀୟ ବନ୍ଦାପନା ବା ରାଜନୀତିର ସେବା। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱରାଟ, ସେ ସ୍ୱରାଟ, ସେ ସମ୍ରାଟ। ତେଣୁ ଯେହେତୁ ବିଶ୍ୱର ଯିଏ ସମ୍ରାଟ, ତାଙ୍କ ନିକଟରେ।
ଆଜି ଗଜପତି ମହାରାଜ ତାଙ୍କର ପ୍ରତୀକ, ଅର୍ଥାତ୍ ତାଙ୍କର ସେବକ ହୋଇ ସିଏ ନିଜେ ଆଜି ଚଳନ୍ତି ପ୍ରତିମା ହୋଇ ସମସ୍ତ ରାଜନୀତି ବନ୍ଦାପନା କରୁଛନ୍ତି। ବର୍ତ୍ତମାନ ସେଇ ମାଙ୍କ ନିକଟରୁ ତାଙ୍କୁ ମାଳ ଅର୍ପଣ କରାଯିବ, ଯେଉଁ ମାଳ ହେଉଛି ଗଜପତି ମହାରାଜଙ୍କର ଆଶୀର୍ବାଦ ବା ମାଙ୍କର ଯେଉଁ କୃପାର ମାଳ ଆଜି ଗଜପତି ମହାରାଜଙ୍କୁ ହିଁ ଅର୍ପଣ କରାଯିବ। ଆଜି ରାଜା ବଡ଼ ଠାକୁରଙ୍କ ଠାରୁ ଆଶୀର୍ବାଦ ବା କୃପା ଲାଭ କରିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରୁ କୃପା ଲାଭ କରିଛନ୍ତି। ବର୍ତ୍ତମାନ ସେଇ କୃପାର ଅପେକ୍ଷା କରିଛନ୍ତି ମା କେତେବେଳେ ତାଙ୍କର ସେଇ ମାଳ ଚୂଳକୁ ହିଁ ଅର୍ପଣ କରିବେ, କାରଣ ମା ସେଇ ମାଳ ଚୂଳରେ ହିଁ ତାଙ୍କର ସେଇ ଯେଉଁ କୃପାର ବାରି ବରସି ଦେଉଛନ୍ତି। ରାଜପୁରୋହିତ ଦେଖନ୍ତୁ କି ସୁନ୍ଦର ଭାବରେ ତାଙ୍କର ମସ୍ତକରେ ହିଁ ଧାରଣ କରାଉଛନ୍ତି, କାରଣ ମାଙ୍କର ଯେଉଁ କିଛି ଭଗବାନଙ୍କ ନିକଟରୁ ସମର୍ପଣ ହୁଏ ବା ଅର୍ପଣ କରନ୍ତି ଭକ୍ତଙ୍କୁ, ତାହା ହେଉଛି ନିର୍ମାଲ୍ୟ ସଦୃଶ। ସେଇ ନିର୍ମାଲ୍ୟ ଜ୍ଞାନରେ ଗଜପତି ମହାରାଜ ଗ୍ରହଣ କରୁଛନ୍ତି। ଏପଟେ ସେଇ ବଳିଆର ମାଙ୍କ ନିକଟରୁ ମାଳକୁ ହିଁ ଗଜପତି ମହାରାଜ ଧାରଣ କରି ନିଜେ ମାଙ୍କ ନିକଟରେ ନିଉଛାଳି ହେଉଛନ୍ତି, ଯୋଡ଼ହସ୍ତ ପୂର୍ବକ ଜଣାଉଛନ୍ତି, ମା ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା, ମା ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମା କିଏ, ବାପା କିଏ, ବନ୍ଧୁ କିଏ, ସବୁ କିଛି ହେଉଛନ୍ତି ମା ତୁମେ ହିଁ ମୋର। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସେଇ ସମର୍ପଣର ମନୋଭାବକୁ ହିଁ ଅର୍ପଣ କରୁଛନ୍ତି, ନମସ୍କାର କରୁଛନ୍ତି, ଯୋଡ଼ହସ୍ତ ପୂର୍ବକ ମାଙ୍କ ନିକଟରେ ହିଁ ଆକୁଳ ନିବେଦନ କରି ତାଙ୍କର କାର୍ଯ୍ୟକୁ ହିଁ ରାଜନୀତି ବନ୍ଦାପନା ବା ସୁନା ଶୋଧନୀରେ ସମାର୍ଜନୀ କାର୍ଯ୍ୟକୁ ହିଁ ସମାପନ କରି ବର୍ତ୍ତମାନ ଚାରମାଳ ଦେଇ ଅଧକୁ ହିଁ ଗତି କରୁଛନ୍ତି। କାରଣ ତାଙ୍କର ଯେଉଁ କର୍ତ୍ତବ୍ୟ ରଥଯାତ୍ରାରେ ଯେଭଳି ଭାବରେ ଗଜପତି ମହାରାଜ ତାଙ୍କର ଛେରା ପହଁରା କାର୍ଯ୍ୟ ଆରମ୍ଭ କରିଥିଲେ, ବାହୁଡ଼ାରେ ମଧ୍ୟ ସେଇଭଳି ଛେରା ପହଁରା କାର୍ଯ୍ୟ ସାରି ଯାହା ସେଇ ତାମଜାନରେ ହିଁ ଉପବିଷ୍ଟ ହେଉଛନ୍ତି ବର୍ତ୍ତମାନ। ଜୟ ଜଗନ୍ନାଥ।